ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା ବହୁ ଚର୍ଚ୍ଚିତ ମହୋତ୍ସବ ମଇତାପୁର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ବହୁ ଚର୍ଚ୍ଚିତ ମଇତାପୁର ମହୋତ୍ସବ ଆସନ୍ତା ଡିସେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲେ ରୟାଲ ଚେୟାରମ୍ୟାନ୍ ବିଷ୍ଣୁମୋହନ ମହାନ୍ତି। ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ ଓ ବହୁ ଆଡ଼ମ୍ବର ହେବାକୁ ଯାଉଛି ମଇତାପୁର ମହୋତ୍ସବ। ଏହି ଉତ୍ସବରେ ବହୁ ନାମୀଦାମୀ କଣ୍ଠଶିଳ୍ପୀ ଓ ଫିଲ୍ମ ଷ୍ଟାର ସାଙ୍ଗକୁ ଜଗନ୍ନାଥଙ୍କର 32 ବେଶ ଓ ରାମଦୋଳି, ବ୍ରେକଡ୍ୟାନ୍ସ, ଠୁଙ୍ଗାପୁରୀ, କଙ୍କାଳ ଡ୍ୟାନ୍ସ, ସମ୍ବଲପୁରରୁ ଆସୁଥିବା ଦୋକାନ ଓ ବୋଟିଂରେ ସୁବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନ ବାବୁସାନ ସହିତ ଅସୀମା ପଣ୍ଡା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବୋଲି ମହୋତ୍ସବ ସଭାପତି ଓ ରୟାଲ କଲେଜର ଚେୟାରମ୍ୟାନ୍ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଦ୍ୱିତୀୟ ମଇତାପୁର ମହୋତ୍ସବ ଇଏ 5 ଦିନ ଧରି ଚାଲିବ। ଡିସେମ୍ବର ମାସ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଗତ ବର୍ଷ ଭଳି ହେବ ଏବଂ ଏ ମହୋତ୍ସବରେ ସମସ୍ତ ଦିନ ଗୁଡ଼ିକରେ ଷ୍ଟାର ଭରପୁର ଅଛନ୍ତି, ସମସ୍ତେ ଆସିବେ, ସମସ୍ତଙ୍କ ମଜା ପାଇପାରିବେ। ତା ସହିତ ଆମ ଏଇ ସ୍କୁଲରେ କରାଯିବ blood donation camp, eye checkup camp, ଏଗୁଡ଼ିକ ସହିତ ମାରାଥନ୍ ମଧ୍ୟ କରାଯାଉଛି। ମଇତାପୁର ଛକରୁ ମଦନମୋହନ ମନ୍ଦିର ପାଖକୁ ଗୋଟେ ମାରାଥନ୍ ହେବ। ତେଣୁ ଆଉ ଏଇ ଯେଉଁ ଭିତରେ ଦୋକାନ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 152 ହେଇଛି, ଆହୁରି କେତେ ବଢ଼ିବ। କାରଣ ଏଥର ମୋତେ ଖୁସି ଲାଗୁଛି ଯେ ସମ୍ବଲପୁରରୁ ଦୋକାନୀ ଆସିଲେଣି, ଭୁବନେଶ୍ୱରରୁ ଦୋକାନୀ ଆସିଲେଣି। ତେଣୁ ଆଶା କରାଯାଉଛି 200 250 ଦୋକାନ ହେଇଯିବ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ କାମ୍ୟ। ଆପଣମାନଙ୍କ ଯୋଗୁଁ ଗତ ବର୍ଷ ପ୍ରଥମ ଥର ଆରମ୍ଭ ହେଇଥିଲେ ମଧ୍ୟ ବି ଏ ମହୋତ୍ସବ ସାରା ଓଡ଼ିଶାରେ ନାଁ କରିଛି, ଏଥର ମଧ୍ୟ ନାଁ କରିବ ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତି ଯୋଗୁଁ।
ଏବଂ ବହୁ ସଂଖ୍ୟାରେ ଯୋଗଦେଇ ଆମ ମହୋତ୍ସବକୁ ସାଫଲ୍ୟ କରିବା ସହିତ ଆମମାନଙ୍କୁ ଉତ୍ସାହ କରିବାକୁ ଅନୁରୋଧ। ଶାନ୍ତି ଶୃଙ୍ଖଳାର ନାଚ ଗୀତ ଡ୍ୟାନ୍ସ ଦେଖିବା ପାଇଁ, ମହୋତ୍ସବକୁ ଉପଭୋଗ କରିବା ପାଇଁ ପଦ୍ମଲୋଚନ ପଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।